ଜୟ ଜଗନ୍ନାଥ। ନମସ୍କାର, ମୁଁ ପ୍ରିୟଙ୍କା ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଏଇ ସପ୍ତାହର ସାପ୍ତାହିକ ରାଶିଫଳ। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 15 ଅଗଷ୍ଟରୁ 21 ଅଗଷ୍ଟ ମଧ୍ୟରେ କ'ଣ ରହିଛି 12 ରାଶିମାନଙ୍କର ସାପ୍ତାହିକ ରାଶିଫଳ, କିପରି କଟିବ ଆପଣମାନଙ୍କର ଦିନ, ଆଉ କିଛି ରହିଛି ଆପଣଙ୍କ ପାଇଁ ଦିନଗୁଡ଼ିକୁ ଶୁଭ କରିବା ପାଇଁ କେତେ ଗୁଡ଼ିଏ ଉପାୟ। ପ୍ରଥମେ ଦେଖିବା ଆମେ ଯେ ଏଇ ସପ୍ତାହ ମଧ୍ୟରେ ଆମର ଚନ୍ଦ୍ରମା କେଉଁ ରାଶିରେ ରହୁଛନ୍ତି ନା, ଚନ୍ଦ୍ରମା ଏଇ ସପ୍ତାହରେ ତୁଳା, ବିଛା, ଧନୁ ଆଉ ମକର ରାଶିରେ ରହୁଛନ୍ତି। ପ୍ରଥମେ ଆମେ ଦେଖିବା ଯେ ମେଷ ରାଶି, ମେଷ ଲଗ୍ନ ଜାତ ବ୍ୟକ୍ତିମାନଙ୍କର କିପରି ସପ୍ତାହଟି କଟୁଛି। ମେଷ ରାଶି ଆପଣଙ୍କର ସପ୍ତାହର ଆରମ୍ଭ ସପ୍ତମ, ଅଷ୍ଟମ, ନବମ, ଦଶମ ଭାବରେ ରହୁଛନ୍ତି ସପ୍ତାହରେ ଚନ୍ଦ୍ରମା ଆପଣଙ୍କ ରାଶିଠାରୁ। ସପ୍ତାହ ଆରମ୍ଭ ଆପଣଙ୍କର କିଛି ପାରିବାରିକ ଅଶାନ୍ତି ଥିଲା, ପତି ପତ୍ନୀଙ୍କ ମଧ୍ୟରେ, ଉଭୟ ପତି ପତ୍ନୀଙ୍କ ମଧ୍ୟରେ କିଛି ଝଗଡ଼ା ରହୁଥିଲା, କିଛି ବୁଝାମଣା ଠିକ୍ ରହୁନଥିଲା, ତା ଉତ୍ତମ ରହିବ। ମଧୁର ସମ୍ପର୍କ ରହିବ, ବୁଲାବୁଲି କରିବେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇବେ। କିଛି ଆର୍ଥିକ ଲାଭ ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣଙ୍କର ଏ ସମୟରେ ଶାରୀରିକ ଅସୁସ୍ଥତା ଆପଣ ସପ୍ତାହ ମଧ୍ୟରେ କରିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ବେଶୀ କରି ଚିନ୍ତିତ ରହିବେ। ଆପଣଙ୍କର ସପ୍ତାହରେ କାମକୁ ନେଇ କିଛି ଟେନସନ୍ ଥିଲା, ସପ୍ତାହର ଶେଷରେ ଆପଣଙ୍କର ଦୂର ହୋଇଯିବ। ସପ୍ତାହର ଯାହା ଯାହା କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଦୂର କରିବା ପାଇଁ ଏହି ସପ୍ତାହରେ ହନୁମାନଙ୍କୁ ସିନ୍ଦୁର ଦାନ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବିଶେଷ ବହୁତ ଭଲ ଭାବରେ କଟିବ। ଏବେ ଦେଖିବା ବୃଷ ରାଶି। ବୃଷ ରାଶି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କ ସପ୍ତାହରେ ଆରମ୍ଭରୁ ଶତ୍ରୁ ଜୟ କରିବେ। କିଛି ଲୋନ୍ କରିପାରନ୍ତି କାମକୁ ନେଇ, ବିଶେଷ କରି କିଛି ଧାର କରଜ, କିଛି ଲୋନ୍ ସବୁ କରିପାରନ୍ତି। ଆପଣଙ୍କର ସପ୍ତାହର ସପ୍ତମ ମଝି ପିରିୟଡ଼, ମିଡିଲ୍ ପିରିୟଡ଼ରେ ଆପଣ ବୈବାହିକ ଜୀବନ ଅତି ଉତ୍ତମ ଯିବ। ବିବାହ ପାଇଁ କିଛି ଶୁଭ ଖବର ମଧ୍ୟ ଆସିପାରେ। କିନ୍ତୁ ସପ୍ତାହର ଅନ୍ତ ଶାରୀରିକ କଷ୍ଟ, ଯନ୍ତ୍ରଣା ଏବଂ ଅଶାନ୍ତିରେ, ମନ ଅଶାନ୍ତିରେ ସମୟ ଆପଣ କାଟିପାରନ୍ତି। ଆପଣଙ୍କର ଏଇ ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କରିବେ ନା, ସପ୍ତାହରେ କିଛି କ୍ଷୀର ଜାତୀୟ ଜିନିଷ ଆପଣ ଛୋଟ ପିଲାମାନଙ୍କୁ ଖୁଆନ୍ତୁ। କ୍ଷୀର ଜାତୀୟ ଜିନିଷ, ଛେନା ହେଲା, ଦହି ହେଲା, ଲହୁଣୀ ହେଲା, ଘିଅ, ଏଇ ଜିନିଷ ଗୁଡ଼ିକ ଛୋଟ ପିଲାଙ୍କୁ ଦିଅନ୍ତୁ, ଦାନ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସପ୍ତାହ ବହୁତ ଭଲରେ କଟିବ। ମିଥୁନ ରାଶି ଦେଖିବା। ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଭାବରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ପଢ଼ାପଢ଼ି, କଳା ଇତ୍ୟାଦିରେ ଆପଣଙ୍କର ମନ ଲାଗି ରହିବ। କିଛି ନୂଆ ପଢ଼ାପଢ଼ି, କିଛି ନୂଆ କୋର୍ସ କରିବାକୁ ଚାହୁଁଛନ୍ତି, କରିବେ। ଆପଣ ସଫଳ ମଧ୍ୟ ହେବେ। କିଛି ଏକ୍ଜାମ୍ ଦେଇଛନ୍ତି, ଇଣ୍ଟରଭ୍ୟୁ ଦେଇଛନ୍ତି, ନିଶ୍ଚୟ ସଫଳ ହେବେ। ବହୁତ ଦିନରୁ କିଛି କଷ୍ଟ ପାଉଥିଲେ, କିଛି ରୋଗରେ କଷ୍ଟ ପାଉଛନ୍ତି, ତ ନିହାତି ଭାବରେ ଲାଘବ ହେବ କଷ୍ଟ। ସପ୍ତମରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି। ଆପଣଙ୍କର କିଛି ଝଗଡ଼ା ଥିଲା, କିଛି ପାର୍ଟନରସିପ୍ ସାଙ୍ଗରେ, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କିଛି ଥିଲା, ତ ସେ ଜିନିଷ ଦୂର ହୋଇଯିବ ଆଉ ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ଦେଖାଉଛି। ସପ୍ତାହର ଶେଷ ଟିକେ କଳହ ଠାରୁ ଦୂରେଇ ରୁହନ୍ତୁ, ବାକି ସବୁ ଭଲ ଅଛି। ସପ୍ତାହକୁ ଭଲ କରିବା ପାଇଁ ଅତି ଆପଣ କ'ଣ କରିବେ ନା, ଗଣେଶଙ୍କ ଆରାଧନା କରିବେ। ଓମ୍ ଗଂ ଗଣପତାୟ ନମଃ ସପ୍ତାହ ସାରା ଆପଣ ଜପ କରନ୍ତୁ, ସପ୍ତାହ ବହୁତ ଭଲରେ କଟିବ। କର୍କଟ ରାଶି ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର ପାରିବାରିକ କିଛି ଝଗଡ଼ା ହୋଇପାରେ, କିଛି ଘରକୁ ନେଇ କିଛି ଝଗଡ଼ା ହୋଇପାରେ, ଜାଗା, ଭୂମି ଇତ୍ୟାଦିକୁ ନେଇ ଆପଣ କିଛି ଚିନ୍ତାରେ ରହିପାରନ୍ତି। ବିଶେଷ କରି ଆପଣ ମାଆଙ୍କ ସହିତ ସମ୍ପର୍କ କିଛି ଖରାପ ହୋଇପାରେ। ଆପଣଙ୍କର ସନ୍ତାନ ପାଇଁ ମଧ୍ୟ ବିଶେଷ କରି ଆପଣ କିଛି ଚିନ୍ତିତ ରହିବେ, ଚିନ୍ତା ରହିବେ। କିଛି ଲୋନ୍ କରିପାରନ୍ତି ବା କିଛି ଜିନିଷ ଆପଣ ହଜେଇ ପାରନ୍ତି, ହଜି ଯାଇପାରେ ଆପଣଙ୍କ ପାଖରୁ। ସପ୍ତାହର ଶେଷ ଆପଣ ପାରିବାରିକ ସୁଖ ଶାନ୍ତି ପାଇବେ। ପାର୍ଟନରଙ୍କ ସହିତ ସମୟ ବହୁତ ଭଲରେ ମଧ୍ୟ କାଟିବେ। ସପ୍ତାହକୁ ବେଶୀ ଭଲ କରିବା ପାଇଁ ଆପଣ କ'ଣ କରିବେ? ଏଇ ସପ୍ତାହରେ କିଛି ମହାଦେବଙ୍କ ପାଖକୁ ଯାଆନ୍ତୁ ଏବଂ ସପ୍ତାହରେ କ୍ଷୀର, ଆପଣ କ୍ଷୀର, ବିଶେଷ କରି କ୍ଷୀରରେ ଅଭିଷେକ କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଦେଖିବା ଆମେ ସିଂହ ରାଶି।
ସିଂହ ଲଗ୍ନ ବ୍ୟକ୍ତିବିଶେଷଙ୍କର କିପରି କଟିବ? ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ରହୁଛନ୍ତି। ଭାଇ ଭଉଣୀ, ବିଶେଷ କରି ବଡ଼ ଭାଇ ଭଉଣୀଙ୍କର ଆଶୀର୍ବାଦ ରହିବ। ସାଙ୍ଗସାଥି ଦେଖା ହୋଇପାରନ୍ତି। ବୁଲାବୁଲି କରିବା, ଛୋଟ ମୋଟ ଯାତ୍ରା ଆଦି କରିବା। ମାଆଙ୍କ ପାଇଁ କିଛି ଚିନ୍ତିତ ରହିବେ। ଛୋଟ ମୋଟ କଳହ ଯଦି ଲାଗୁଛି ତ ସେଠୁ ଟିକେ ଦୂରେଇ ରୁହନ୍ତୁ। କାହାର କଳହ ଇତ୍ୟାଦିରେ ପଶନ୍ତୁ ନାହିଁ। ଆପଣଙ୍କର ସନ୍ତାନ ପାଇଁ କିଛି ଖୁସି ଖବର ପାଇପାରନ୍ତି। ସପ୍ତାହ ଶେଷରେ ଛୋଟ ମୋଟ ଲୋନ୍ ମଧ୍ୟ କରିପାରନ୍ତି। ସପ୍ତାହଟିକୁ ଭଲ କରିବା ପାଇଁ ଆପଣ ଏହି ସପ୍ତାହରେ ବିଶେଷ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଜଳରେ କିଛି ଗୁଡ଼ ମିଶାଇ ଜଳ ଅର୍ପଣ କରନ୍ତୁ, ସପ୍ତାହ ଭଲ ଯିବ। ତୁଳା ରାଶି ଦେଖିବା। ତୁଳା ରାଶି ତୃତୀୟ, ଚତୁର୍ଥ, ପଞ୍ଚମରେ ରହୁଛନ୍ତି। ଆପଣ ଛୋଟ ମୋଟ ଖର୍ଚ୍ଚ କରିପାରନ୍ତି। କୁଟୁମ୍ବ, ବନ୍ଧୁବାନ୍ଧବ ଇତ୍ୟାଦିଙ୍କୁ ନେଇ କିଛି ଶୁଭ ଖବର ସେମାନଙ୍କଠୁ କିଛି ପାଇବା, ଏସବୁ ଜିନିଷ ଦେଖାଉଛି। ବନ୍ଧୁମାନଙ୍କ ସହିତ ମଧ୍ୟ କିଛି ବାହାରକୁ ଯିବା, ବୁଲାବୁଲି କରିବା, ଟାଇମ୍ ସ୍ପେଣ୍ଡ କରିବା ସାଙ୍ଗସାଥିଙ୍କ ସହିତ ହୋଇପାରେ। ଆପଣଙ୍କ ଏ ସପ୍ତାହରେ ଯାନବାହନ କିଛି ତ୍ରୁଟି ଦେଖାଯାଇପାରେ। ଯାନବାହନ ଆପଣଙ୍କର ଖରାପ ହୋଇପାରେ ବା ଯାନବାହନ ସମ୍ବନ୍ଧୀୟ କିଛି ଆପଣ ଚିନ୍ତିତ ହୋଇପାରନ୍ତି ସେଇ ଜିନିଷକୁ ନେଇ। ସପ୍ତାହର ଅନ୍ତ ବେଶୀ କରି ସନ୍ତାନମାନଙ୍କ ପାଇଁ ଖୁସି ଖବର କିଛି ମିଳିପାରେ। ସପ୍ତାହ ଆପଣଙ୍କର ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ମଧ୍ୟ ଗଣେଶଙ୍କୁ ଦୁବ ଦେଇ, ଲଡ଼ୁ ଦେଇ, ପ୍ରସାଦ ଦେଇ ତାଙ୍କ ଆରାଧନା କରନ୍ତୁ। ଆପଣ ଗଣେଶଙ୍କର ପୂଜାରେ ସନ୍ତୁଷ୍ଟ କରନ୍ତୁ ଗଣେଶଙ୍କୁ। ଦେଖନ୍ତୁ, ସପ୍ତାହ ବହୁତ ଭଲରେ କଟିବ। ଏବେ ଦେଖିବା ତୁଳା ରାଶି। ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହର ଆରମ୍ଭ ଯାହା ବି କାମ କରୁଛନ୍ତି, ଡିସିଜନ୍ ନେଉଛନ୍ତି, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। କାମ ଠିକ୍ଠାକ୍ ଆପଣ କରୁଛନ୍ତି, କିନ୍ତୁ ଛୋଟ ମୋଟ ଖର୍ଚ୍ଚ ହେବ। ଆପଣ ଏ ସପ୍ତାହରେ ଆପଣଙ୍କର କିଛି ଦୂର ବନ୍ଧୁ ଥିଲେ ଆପଣଙ୍କୁ ଫୋନରେ ହେଉ ବା କିଛି ଏମିତି ହଠାତ୍ ତାଙ୍କ ସହିତ ଭେଟ ହୋଇପାରେ। ଆପଣ ଏଇ ସପ୍ତାହର ଅନ୍ତରେ କିଛି ଭୂମିକୁ ନେଇ ଚିନ୍ତା କରୁଥିଲେ, ଚିନ୍ତା ନିଶ୍ଚୟ ଦୂର ହେବ। ଯାନବାହନ ଆପଣ କିଣିବାକୁ ଚାହୁଁଥିଲେ, ଯାନବାହନ କିଣିପାରନ୍ତି। ସୁବିଧା ସୁଯୋଗ ଆପଣ ନିଶ୍ଚୟ ପାଇବେ। ତୁଳା ରାଶି, ସପ୍ତାହକୁ ଆପଣ ଭଲ କରିବା ପାଇଁ ଏଇ ସପ୍ତାହରେ ଆପଣ ବେଶୀ କରି ଧଳା ରଙ୍ଗର ଜିନିଷ ବ୍ୟବହାର କରନ୍ତୁ, ପରଫ୍ୟୁମ୍ର ୟୁଜ୍ କରନ୍ତୁ, ସ୍ନାନ ଜଳରେ କିଛି ଅତର ପକାଇ ମଧ୍ୟ ସ୍ନାନ କରନ୍ତୁ। ଧଳା ରଙ୍ଗର ଫୁଲ, ଧଳା ରଙ୍ଗର ପୁଷ୍ପ ଆପଣ କ'ଣ କରିବେ ନା ଭଗବାନ ଶିବଙ୍କୁ ଦାନ କରନ୍ତୁ। ସପ୍ତାହ ସାରା ପୂଜା କରନ୍ତୁ, ସପ୍ତାହ ଭଲରେ କଟିବ। ବିଛା ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭରୁ ଆପଣ ମେଡ଼ିକାଲରେ କିଛି ଖର୍ଚ୍ଚ ହୋଇପାରେ, ଅଯଥା ଖର୍ଚ୍ଚ ହୋଇପାରେ। ବହୁତ ଦୂର ଯାତ୍ରା କରିପାରନ୍ତି କାମକୁ ନେଇ। ଆୟ ବି ସେଇ ଅନୁସାରେ ଦେଖିବ, ଯେତିକି ଖର୍ଚ୍ଚ କରିବେ ସେତିକି ବ୍ୟୟ ମଧ୍ୟ ଆପଣଙ୍କର ଦେଖାଉଛି। ସପ୍ତାହର ମଝି ପିରିୟଡ଼ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ମାନେ କହିବାକୁ ଗଲେ ବଜେଟ୍ ବାହାରେ ଆପଣଙ୍କର ଖର୍ଚ୍ଚ ହୋଇପାରେ। ସପ୍ତାହର ଶେଷ ଆପଣ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିବା, ଏପଟ ସେପଟ ହେବା, ବନ୍ଧୁବାନ୍ଧବ ଘରକୁ ଯିବା, ଏସବୁରେ ସମୟ ଆପଣଙ୍କର କଟିବ। ବେଶୀ କହିବାକୁ ଗଲେ ସପ୍ତାହ ସାରା ବହୁତ ଆପଣ ଏପଟ ସେପଟ ହେବେ, ବ୍ୟସ୍ତତା ମଧ୍ୟରେ ସମୟ ମଧ୍ୟ କାଟିବେ। ସପ୍ତାହକୁ ଆପଣ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ମାଆଙ୍କ ପାଖକୁ ଯାଆନ୍ତୁ, ମାଆଙ୍କ ମନ୍ଦିରରେ ସମୟ କାଟନ୍ତୁ। ଆପଣ ଦେଖନ୍ତୁ, ସପ୍ତାହ ଆପଣଙ୍କର ଭଲରେ କଟିବ। ଧନୁରାଶି, ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛି। ଆୟ ବହୁତ ଭଲ ଦେଖାଉଛି। କିଛି ଆପଣଙ୍କର କିଛି ଗିଫ୍ଟ ଆପଣ ପାଇପାରନ୍ତି। ନିଜର ସାନ ଭାଇ ଭଉଣୀଙ୍କ ଠାରୁ ଆପଣ ଗିଫ୍ଟ ପାଇପାରନ୍ତି। ଆପଣ ଏ ସପ୍ତାହରେ ବେଶୀ କରି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କିଛି ଖାଦ୍ୟକୁ ନେଇ ଫୁଡ଼୍ ପଏଜନ୍ କିଛି ହୋଇପାରେ। ପେଟ ଜାତୀୟ ରୋଗ ଦ୍ୱାରା ମଧ୍ୟ କଷ୍ଟ ପାଇପାରନ୍ତି। ଆପଣଙ୍କ ଏ ସପ୍ତାହରେ ଚୋରି ମଧ୍ୟ ହେବାର ଆଶଙ୍କା ରହୁଛି। ଜିନିଷପତ୍ର ଚୋରି ହେଇଯିବା, ଏସବୁ ଜିନିଷ ଦେଖାଉଛି। ସପ୍ତାହରେ କାମ ଆପଣ ଠିକ୍ଠାକ୍ କରୁଛନ୍ତି, ଯେଉଁ କାମ କରୁଛନ୍ତି ନିଶ୍ଚୟ ସଫଳ ମଧ୍ୟ ହେବେ। ଆଉ ଖର୍ଚ୍ଚ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଧନୁରାଶି, ସପ୍ତାହ ଭଲ କରିବା ପାଇଁ ହଳଦୀ ପାଣିରେ ସ୍ନାନ କରନ୍ତୁ, ସପ୍ତାହ ବହୁତ ଭଲରେ ଯିବ। ମକର ରାଶି, ମକର ଲଗ୍ନ ଜାତ ବ୍ୟକ୍ତିମାନଙ୍କର ଦଶମ, ଏକାଦଶ, ଦ୍ୱାଦଶ ଆଉ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର କାମକୁ ନେଇ ବେଶୀ କରି, ବିଶେଷ କରି କାମ ଯେଉଁମାନଙ୍କ ଅଟକି ଯାଇଥିଲା, କାମ କିଛି ହେଉନଥିଲା, କାମ ବହୁତ ଭଲରେ ଆରମ୍ଭ ହୋଇଯିବ। ବିଜନେସ୍ରେ ମଧ୍ୟ ଭଲ ପ୍ରଫିଟ୍ ଅଛି, ଆୟ ମଧ୍ୟ ଭଲ ଦେଖାଉଛି। କିଛି ଯାତ୍ରା ଆପଣ କରିପାରନ୍ତି, ଯାତ୍ରା କରିପାରନ୍ତି। ଆଉ ଆପଣଙ୍କର ଏ ସପ୍ତାହରେ ବିଶେଷ କରି ଆପଣ କିଛି ଯେଉଁଟାକି ଆପଣ କିଛି କାମ କରିବାକୁ ଚାହୁଁଛନ୍ତି, ଡିସିସନ୍ ନେଇପାରୁନାହାନ୍ତି କ'ଣ କରିବି, କିନ୍ତୁ ଆପଣ ପଜିଟିଭ୍ ରୁହନ୍ତୁ। ଯାହା ବି କରୁଛନ୍ତି ଡିସିସନ୍ ଠିକ୍ ହିଁ ନେବେ ଆଉ କାମ ମଧ୍ୟ ଆପଣଙ୍କର ବହୁତ ଭଲରେ ହେବ।
ସପ୍ତାହ ଭଲ କରିବା ପାଇଁ ଆପଣ କ'ଣ କରିବେ? ଆପଣ କିଛି କଳା ରାଶି ନେଇ ଗୋଟେ ଦୀପ ନେବେ। ଦୀପରେ ସୋରିଷ ତେଲ, ତା ଦେହରେ ଟିକେ କଳା ରାଶି ପକାଇ ଆପଣ ଶନିଙ୍କ ମନ୍ଦିରରେ ଦୀପଦାନ କରନ୍ତୁ। ନିହାତି ଆପଣଙ୍କର ବହୁତ ଶୁଭ ଫଳ ପାଇବେ। କୁମ୍ଭ ରାଶି, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭରୁ ଆପଣଙ୍କର କିଛି ବାପାଙ୍କୁ ନେଇ କିଛି ମନ ଦୁଃଖ କରିପାରନ୍ତି, କ୍ଲେଶ କିଛି ମନରେ ଦେଖାଦେଇପାରେ। କାମ ଆପଣଙ୍କୁ କିଛି ମିଳିପାରେ। ଯଦି କିଛି କାମ ପାଇଁ ଖୋଜୁଛନ୍ତି, କାମ ନିଶ୍ଚୟ ମିଳିପାରେ। ଯେଉଁମାନେ କାମରେ ଅଛନ୍ତି, ବହୁତ ସମ୍ମାନ ପାଇବେ। ଆୟ ଆପଣଙ୍କର ଠିକ୍ଠାକ୍ ଦେଖାଉଛି। ସପ୍ତାହ ଯେମିତି ଆୟ ଆପଣଙ୍କର ଇନକମ୍ ଠିକ୍ ଭଲରେ ରହିବ, କିନ୍ତୁ ସପ୍ତାହର ଶେଷରେ କିଛି କାମକୁ ନେଇ ଆପଣ ଦୂରଯାତ୍ରା କରିପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ କିଛି ଚମଡ଼ା ଜାତୀୟ ଜିନିଷ ଆପଣ ଦାନ କରନ୍ତୁ ଗରିବକୁ, ନିହାତି ଆପଣଙ୍କ ସପ୍ତାହ ଭଲରେ ଯିବ। ମୀନ ରାଶି, ଅଷ୍ଟମ, ନବମ, ଦଶମ, ଏକାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଶାରୀରିକ କଷ୍ଟ ପାଇପାରନ୍ତି ଆପଣ। ବେଶୀ କରି ଆପଣ ଅଣ୍ଟା ଠାରୁ ତଳ ପର୍ଯ୍ୟନ୍ତ କିଛି କୌଣସି ଅଙ୍ଗରେ ଆପଣଙ୍କର ଆଘାତ ଲାଗିପାରେ, ତ ଆପଣ ଟିକେ କେୟାରଫୁଲି ରୁହନ୍ତୁ। ଛୋଟ ମୋଟ ଦୁର୍ଘଟଣା ହୋଇପାରେ। ସପ୍ତାହର ମଝି ପିରିୟଡ଼ ଆପଣ ପିତାଙ୍କ ସହିତ କିଛି ଛୋଟ ମୋଟ ଝଗଡ଼ା ହୋଇପାରେ। କିଛି କୌଣସି ଛୋଟ ମୋଟ କଥାକୁ ନେଇକି କିଛି ବଡ଼ ଯୁକ୍ତିତର୍କ ମଧ୍ୟ ହୋଇଯାଇପାରେ, ତ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ ଆଉ କାମ ବି କରନ୍ତୁ। ଆୟ ଆପଣଙ୍କର ମଧ୍ୟ ଠିକ୍ଠାକ୍ ଦେଖାଉଛି। ଆୟ ଆପଣଙ୍କର ମଧ୍ୟ ସପ୍ତାହର ଅନ୍ତରେ ବହୁତ ଭଲ ଦେଖାଉଛି। ସପ୍ତାହକୁ ଆପଣ ଭଲ କରିବା ପାଇଁ ଆପଣ ଏ ସପ୍ତାହରେ ଆପଣ କିଛି ବ୍ରାହ୍ମଣଙ୍କୁ କିଛି ହଳଦୀ ବସ୍ତ୍ର ଦାନ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲ ଯିବ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ଆପଣଙ୍କ ସହିତ ମୁଁ ପୁଣି ଦେଖାହେବି ଆଗାମୀ ରାଶିଫଳକୁ ନେଇ। ରହୁଛି, ନମସ୍କାର।